ବିଦ୍ୟୁତ୍ ମିଟର ଯୋଗାଣ ନିମନ୍ତେ ଭାରତୀୟ କ୍ଷେତ ମଜଦୁର ୟୁନିୟନର ସମ୍ପାଦକ ରବି ରଥ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଦୋକାନମାନଙ୍କରେ ମିଟର ମିଳୁନାହିଁ। ବିଦ୍ୟୁତ୍ ବିଭାଗ ଯେଉଁ ସ୍ମାର୍ଟ ମିଟର ବସାଉଛନ୍ତି, ତାକୁ ସବୁ ମହଲରେ ବିରୋଧ କରୁଥିବା ଦୃଷ୍ଟିକୁ ଆସୁଛି। ପୂର୍ବରୁ ଯେଉଁ ମିଟର ଉପଭୋକ୍ତାଙ୍କ ଘରେ ବସିଥିଲା, ତାହା ଠିକ୍ ଥିଲା। ଚାଲୁଥିବା ମିଟରକୁ ଉଠାଇ ନେଇ ନୂଆ ମିଟର ଲଗାଯିବା ଫଳରେ ଯେଉଁଭଳି ଭାବରେ ବିଲ୍ ଆସୁଛି, ତାହା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ବର୍ଗ ଖୁବ୍ ଅସନ୍ତୋଷ ପ୍ରକାଶ କରୁଛନ୍ତି ବୋଲି ଶ୍ରୀ ରଥ ଉଲ୍ଲେଖ କରିଛନ୍ତି। ଏହି ସ୍ମାର୍ଟ ମିଟର ପରିବର୍ତ୍ତେ ବିକଳ୍ପ ଭାବରେ ମିଟର ବଜାରକୁ ଆସିବାର ଆବଶ୍ୟକତା ରହିଛି, ଯାହାଫଳରେ ବିଦ୍ୟୁତ୍ ଗ୍ରାହକ ଇଲେକ୍ଟ୍ରିକ୍ ଦୋକାନରୁ କିଣି ନିଜ ଘରେ ବିଦ୍ୟୁତ୍ ବିଭାଗ ଦ୍ୱାରା ଟେଷ୍ଟିଂ କରାଇ ବିଦ୍ୟୁତ୍ ସେବା ପାଇପାରିବେ। ଯେଉଁ ଗ୍ରାହକ ମାସକୁ 90ରୁ 120 ଟଙ୍କା ଦେଉଥିଲା, ସ୍ମାର୍ଟ ମିଟର ବସାଇବା ଫଳରେ 3 ଗୁଣ ବୃଦ୍ଧି ପାଉଛି ବୋଲି ଶ୍ରୀ ରଥ କହିଛନ୍ତି। ତେଣୁ ଏହି ବିଷୟରେ ବିହିତ ପଦକ୍ଷେପ ନେଇ ବଜାରରେ କିପରି ମିଟର ମିଳିପାରିବ, ସେ ନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀ ରଥ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଲଳିତ କୁମାର ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଲେ ନା ମିଟର ଆଣ, କିଣିକି ନେଇକି ଦେଲେ, ସେଇ ଟେଷ୍ଟିଂ କଲେ, ଟେଷ୍ଟିଂ ନେଇକି ପୁଣି ଲଗେଇଲେ। ଆଗରୁ ଯେଉଁ ପ୍ରଥା ଚାଲୁଥିଲା, ସେଇଟା ହେଲା ସୁବିଧା। ଏବେ ଯେଉଁ ମିଟରଟା ଆଜ୍ଞା ବସିଲେଣି, ଆପଣ କାନ୍ଦି ପକେଇବେ। ଆପଣ ନିଜେ ବ୍ୟବହାର କରନ୍ତୁ ଗୋଟେ ମାସ, ତାକୁ ଜାଣିବେ। ଏବେ ତ ସେଇଥିପାଇଁ କିଣା ଆପଣ 17 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ବନ୍ଦ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଆଚ୍ଛା, ହଉ, ଠିକ୍ ଅଛି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।